ନୟାଗଡ଼ରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ। କନ୍ଧମାଳ ସାଂସଦ ତଥା କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ କମ୍ବଳ ବଣ୍ଟନ କରାଯାଇଛି। ଗଣିଆ ବ୍ଲକର ରାଜିଙ୍ଗି ଗାଁ ସହ ଦଶପଲ୍ଲା ଏବଂ ନୂଆଗାଁ ବ୍ଲକରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯୋଗ ଦେଇଥିଲେ। କିଟ୍ ଏବଂ କିସ୍ର ଆଜୀବନ ସଦସ୍ୟ ତଥା ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦଶପଲ୍ଲା ବ୍ଲକରେ ବିଧାୟକ ରମେଶ ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ନୂଆଗାଁ ବ୍ଲକରେ ସାଂସଦଙ୍କ ପ୍ରତିନିଧି ବିଜୁ ସାସମଲ, ସୁନୀଲ ଖଣ୍ଡୁଆଳ, ରମେଶ ପ୍ରଧାନ ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ପରିଚାଳନା କରିଥିଲେ। ଏହି ପ୍ରକାର ଜନହିତକର କାର୍ଯ୍ୟକ୍ରମକୁ ଜିଲ୍ଲାବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଗ୍ରାମାଞ୍ଚଳର ଗରିବମାନେ ଡାକ୍ତର ନଥିବା ସ୍ଥାନରେ ସ୍ୱାସ୍ଥ୍ୟ ସେବା ପାଇ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ମେଡ଼ିସିନ ପାଇଁ ଯାଇଥିଲି, ଡକ୍ଟର ଆସିଥିଲେ, ମେଡ଼ିସିନ ପାଇଁ ଯାଇଥିଲି, ମୋ ଦେହ ଖରାପ ଥିଲା, ମେଡ଼ିସିନ ଧରିକି ଆସିଲି।
ଡକ୍ଟର ଅଚ୍ୟୁତ ସାମନ୍ତରାୟଙ୍କୁ ମଧ୍ୟ ମୁଁ ସାକ୍ଷାତ କରିଥିଲି, ମୁଁ ଦେଖିଛି ତାଙ୍କର କାର୍ଯ୍ୟକଳାପ ଉପରେ। ଆଜି ବି ଯାହା ଆମେ ଭାବିଥିଲୁ, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେ କଥା ବି ଆମ ପାଖରେ ଆଜି ପହଞ୍ଚିଛି। ଏବଂ ଏହା ଆଜିର ସ୍ୱାସ୍ଥ୍ୟ ସେବାକୁ ନେଇକି ଆମ ପଞ୍ଚାୟତରେ ଦ୍ୱିତୀୟ ବାର ସ୍ୱାସ୍ଥ୍ୟ ସେବାକୁ ଯାଇଛି। ଏବଂ ଗାଁ ଗଣ୍ଡା ତଥା ଆଜିର ଯେଉଁ ବସ୍ତ୍ର ବଣ୍ଟନ ନିଷ୍ପତ୍ତିରେ ଆମମାନଙ୍କ ପାଖରେ ଅଛନ୍ତି ମହୋଦୟଙ୍କର ପ୍ରାର୍ଥିତ୍ୱ ବା ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯେଉଁ ଅଛନ୍ତି ଆମ ବ୍ଲକ ସ୍ତରୀୟ, ତାଙ୍କ ଉପସ୍ଥିତିରେ ମଧ୍ୟ ଆମେ ସ୍ୱାସ୍ଥ୍ୟର ସେବା ପାଇଛୁ।
ସାରା 20ଟା ବ୍ଲକରେ କନ୍ଧମାଳ ଅଞ୍ଚଳରେ ସବୁ ସ୍ୱାସ୍ଥ୍ୟ ଶିବିର ଚାଲିଛି। ମାଗଣାରେ ଲୋକଙ୍କୁ ଔଷଧ ବଣ୍ଟନ ମଧ୍ୟ କରାଯାଉଛି। ଆଉ ମଧ୍ୟ ଏଇ 20ଟା ବ୍ଲକରେ କମ୍ବଳ ବଣ୍ଟନ ବି ମଧ୍ୟ ସବୁ ଗାଁରେ ଦିଆଯାଇ ଚାଲିଛି।